ଗଡ଼ିବନି ଗାଡ଼ି, ହେବନି ପ୍ରଦୂଷଣ। କ'ଣ ପାଇଁ ଗାଡ଼ି ଚଲେଇବା? କ'ଣ ପାଇଁ ପଲ୍ୟୁସନ୍ ନାଁରେ ସରକାରଙ୍କୁ ଟିକସ ଦେବା? ଚାଲ ସାଇକେଲ ଚଲେଇବା, ସରକାରଙ୍କର ଏଇ ନିଷ୍ପତ୍ତିକୁ ବିରୋଧ କରିବା। ଏଇ ନାରା ଦେଇଛି ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ। ସେମାନେ ସାଇକେଲ ଚଳାଇ ବର୍ତ୍ତମାନ ଯାଉଛନ୍ତି ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରିବାକୁ। ସେଠାରେ ସେମାନେ ପ୍ରତିବାଦ କରିବେ, ସେଥିପାଇଁ ସାଇକେଲ ଚଲାଉଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସରକାର କହୁଛନ୍ତି ପଲ୍ୟୁସନ୍ ଜରୁରୀ, ଆପଣ କହୁଛନ୍ତି ସାଇକେଲ ଚଲେଇବା, ପ୍ରତିବାଦ କରିବା। କ'ଣ ଆପଣଙ୍କର ଏଜେଣ୍ଡା?
ନିଶ୍ଚିତ ପଲ୍ୟୁସନ୍ ଜରୁରୀ ରାଜ୍ୟ ପାଇଁ, କିନ୍ତୁ ଏମିତି ନାହିଁ ଚାରିଆଡ଼େ ହାହାକାର, ଲୋକଙ୍କୁ ତଣ୍ଟି ଚିପି ପଇସା ଆଦାୟ କରିବା। ଏଠି ମୋହନ ମାଝୀ ସାଧାରଣ ଲୋକକୁ ଜୋକ ହେଇକି, ତାଙ୍କ ମନ୍ତ୍ରୀମାନେ ମଶା ହେଇକି ସମସ୍ତ ତଣ୍ଟି ଚିପି ରକ୍ତ ଶୋଷୁଛନ୍ତି। କେମିତି ଶୋଷୁଛନ୍ତି? ଯୋଉଠି ପ୍ରଦୂଷଣ ଅଧିକ, ଅନୁଗୁଳ ଜିଲ୍ଲା ହଉ, ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, ଖଣି ଖାଦନ ଅଞ୍ଚଳ ହଉ, ଯେଉଁ ଅଞ୍ଚଳମାନଙ୍କର ଅଧିକ ପଲ୍ୟୁସନ୍, କେଉଁଝର ହଉ, ସେ ଜାଗାରେ ଯେଉଁମାନେ ବେଆଇନ ଭାବରେ, ଇଲିଗାଲ ଭାବରେ ପଲ୍ୟୁସନ୍ କଣ୍ଟ୍ରୋଲ କରୁନାହାନ୍ତି, ତାଙ୍କଠୁ ଫାଇନ୍ ଆଦାୟ ହେଇପାରିବ ନାହିଁ। ସେ ଜାଗାରେ ପଲ୍ୟୁସନ୍ କଣ୍ଟ୍ରୋଲ ହେବ ନାହିଁ। ନିରୀହ ସାଧାରଣ ଜନତା ଯେଉଁମାନେ ଗାଡ଼ି ଖଣ୍ଡେ ଚଲାଉଛନ୍ତି, ଯେତିକି ଗାଡ଼ି ଦର ତାଠୁ ଅଧିକ ଫାଇନ୍ ପକାଉଛନ୍ତି, ଲକ୍ଷ ଲକ୍ଷ ହଜାର ହଜାର ଫାଇନ୍। ଏଥିରେ କ'ଣ ପ୍ରମାଣ କରିବାକୁ ଯାଉଛନ୍ତି? ମାନେ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରିବା? କେବଳ ରାଜସ୍ୱ ଆଦାୟ କରିବା ପାଇଁ, ଆଉ କିଛି ବାହାନା ନାହିଁ। 1300 କୋଟି ରାଜସ୍ୱ ଆଦାୟ କରିବା ପାଇଁ ମିଛରେ ସେମାନେ ଘୋଷଣା କରୁଛନ୍ତି ନିର୍ବାଚନ ପୂର୍ବରୁ, ତାଙ୍କ ପାଖରେ ଅର୍ଥ ନାହିଁ। ଏ ଯେଉଁ ମିଛ ରାଜସ୍ୱ ଆଦାୟ ପାଇଁ ଆଜି ଗାଡ଼ି ଉପରେ ଫାଇନ୍ ପକାଉଛନ୍ତି, ଆମେ ଡିମାଣ୍ଡ କରୁଛୁ ସମ୍ପୂର୍ଣ୍ଣ ଫାଇନ୍କୁ ହଟାଯାଉ। ପଲ୍ୟୁସନ୍ ଫାଇନ୍ରେ କୌଣସି ଦେନ ଦେନ ନାହିଁ। କ'ଣ ପାଇଁ କରୁଛ? ପେଟ୍ରୋଲ ପମ୍ପ ତେଲ କାହିଁ ଦିଆଯିବ ସୁପ୍ରିମକୋର୍ଟ ପରେ? ଆଜି ଲୋକମାନେ ଗାଡ଼ି ଚଲାଇବା ସ୍ଥିତିରେ ନାହିଁ। ପୁଣି ବିଜେପି ସରକାର ସମୟରେ ପୂର୍ବବତ ସାଇକେଲ ପଳେଇଛୁ ଆମେ।
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ପଲ୍ୟୁସନ୍ ନାଁରେ ଲୁଟୁଛନ୍ତି ଲୋକଙ୍କୁ, ଯେଉଁ ଆଗରୁ ଫାଇନ୍ ଥିଲା, ଆମେ ବାରମ୍ବାର ପ୍ରେସ୍ କରିକି ମଧ୍ୟ ଜଣେଇଥିଲୁ, ଯେଉଁଭଳି ଭାବରେ ପ୍ରେସ୍ ଥିଲା, ଯେଉଁଭଳି ଭାବରେ ଆଗରୁ ଫାଇନ୍ ଥିଲା, ତାକୁ ପଲ୍ୟୁସନ୍ ସାଙ୍ଗରେ ଯୋଡ଼ିବାରେ କ'ଣ ଅଛି? ଏକ ସରକାର ଗୋଟେ ଲୁଟେରା ସରକାର। ଆମେ ଦାବି କରୁଛୁ ଆକୁ ତୁରନ୍ତ ହଟାଯାଉ, ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ମନ୍ତ୍ରୀଙ୍କ ଘର ଆଗରେ ଲକ୍ଷ ଲକ୍ଷ ଗାଡ଼ି ଆଣି ଥୋଇକି ଆମେ ରୋଡ଼ ଅବରୋଧ କରିବୁ।
ଲୋକଙ୍କର ତଣ୍ଟି ଚିପୁଛି ଏ ସରକାର। ଫାଇନ୍ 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 କରିକି ଅଣନିଶ୍ୱାସୀ କରିସାରିଲାଣି। ଆମେ ବି ଏ ସରକାରକୁ ଅଣନିଶ୍ୱାସ କରିବୁ। ଯେପର୍ଯ୍ୟନ୍ତ ଫାଇନ୍ ପୁରା ପ୍ରତ୍ୟାହାର ନ କରୁଛନ୍ତି ସରକାର, ଆମେ ତାଙ୍କୁ ରାଜରାସ୍ତାରେ ଚଲେଇ ଦେବୁନି। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। କାଲି ସକାଳେ ଯଦି ତାଙ୍କର ନିୟମ ପରିବର୍ତ୍ତନ ନ କରନ୍ତି, ତାହେଲେ ଭୟାବହ ପରିସ୍ଥିତି ସୃଷ୍ଟି କରିବୁ। ସେଥିପାଇଁ ସରକାର ନିଜେ ଘରୁ ବାହାରିବା ବି ତାଙ୍କ ପାଇଁ ସମ୍ଭବ ହେବନି।
ଏଭଳି ଫାଇନ୍ ନେଇକି ତଣ୍ଟିକି ନଚିପି ସରକାର ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଅନ୍ତୁ, ଯଦି ପ୍ରକୃତରେ ପଲ୍ୟୁସନ୍ ମୁକ୍ତ କରିବା ପାଇଁ ଚାହୁଁଛନ୍ତି। ଯଦି ମାତ୍ର 5000 ଟଙ୍କା ସୁଭଦ୍ରା ଯୋଜନା ନେଇ ଲକ୍ଷ ଲକ୍ଷ ଟଙ୍କା ତଣ୍ଟି ଚିପିବାକୁ ଚାହାନ୍ତି ସରକାର, ତାହେଲେ ଆମେ ତୀବ୍ର ବିରୋଧ କରିବୁ। ଆଗାମୀ ଦିନରେ ମନ୍ତ୍ରୀଙ୍କୁ ତାଙ୍କ ବାସଭବନରୁ ବାହାର କରିଦେବୁ, ଅଣ୍ଡା ମାଡ଼ କରି ସ୍ୱାଗତ କରିବେ ପ୍ରତ୍ୟେକ ଜିଲ୍ଲା ଯୁବ କଂଗ୍ରେସ କର୍ମୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।